ସମୟରେ ଆସିକି ମୁଁ ଏଇଟା ପହଞ୍ଚିଥିଲି ଖାଦ୍ୟ ନେଇକି। ସେ ସମୟରେ କହିଲେ ରୁଲରଟି ପ୍ରୋବ୍ଲେମ୍ ହେଲା, ସେ ରାସ୍ତାରେ ଅଟକି ଯାଇଛି। ସତ ଆସିଲାକୁ ଦେଖିଲେ ରୁଲର ରାସ୍ତାରେ ପଡ଼ିଯାଇଥିଲା। ଆଉ ଥରେ ଟ୍ରାଏ କଲେ। ହାଇ ସାଙ୍ଗମାନେ, ଜୟ ମା ହରେ କୃଷ୍ଣ ହର ରାମ, ନମସ୍କାର। ଚାଲନ୍ତୁ, ମୁଁ ଏବେ ପେଣ୍ଟିଂ ହେଇସାରିଲିଣି। ଆଜି ସୋମବାର, ଘର ଲୋକ ଯାଉଛନ୍ତି ପୂଜା କରତେ। ଚାଲନ୍ତୁ ଯିବା, ଘର ଲୋକ ବାହାରି ସାରିଲେଣି ପୂଜା କରତେ ଯିବେ। ଏପଟେ ଦେଖିପାରୁଥିବେ ବାଡ଼ି ନାଉ, ଦେଖିବେ କେତେ ବଡ଼ ବଡ଼ ହେଇଛି ନାଉ, ଗଦା ନାଉ ହେଇସାରିଲେ। ଏପଟେ 1, 2, 3, 1, 4, 5, 6ଟା ନାଉ ହେଇଛି, ଦେଖିଲେ ତ। ଆଉ ନାନୀ ସେପଟେ ରାଗି ଯାଉଛି, ଓଇ କହୁଛି ନେଇଯିବି ରୁହ ନାନୀ ଆଗରେ। ଆମ ନାନୀ କେତେ ରାଗୁଛନ୍ତି, କ'ଣ ଦେଖାଉଛୁ ମୁଁ ଇଏ ମୋବାଇଲ କହୁଛି। ଦେଖିବ ତ, ଆମର ସେ ଘର ପାଖରେ ନାଉ ଗଛ ଲଗା ହେଇଥିଲା, ନାଉ ଫଳିଛି। ମୁଁ ପୂଜାରେ ରିଟର୍ନ କରି ଆସିଲେ, ରେଡ଼ି ଖାଇସାରିକି ରେଡ଼ି ହେଇକି ଡ୍ୟୁଟି ବାହାରିଛି। ଆଜି ବହୁତ ଲେଟ୍ ହେଇଗଲାନି। ଚାଲନ୍ତୁ, ସେଠି ଗଲେ କ'ଣ ହେବ ନା କ'ଣ ନାହିଁ ସେଠି ପହଞ୍ଚିଲେ ଦେଖିବା। ବହୁତ ଲେଟ୍ ହେଇଗଲାନି, ସେଠି ପହଞ୍ଚିବାକୁ। ଚାଲନ୍ତୁ, let's go. ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଯିବା, ଆଜି ନୂଆ କ'ଣ କ୍ରିଏଟିଭିଟି ମିଳିବ ଆପଣମାନଙ୍କୁ ଦେଖେଇବି। ପହଞ୍ଚିଲାକୁ ମଉସାର ଚାଲିଛି ରୋଷେଇବାସ, ଭାତ ହେଇଯାଇଛି କିନ୍ତୁ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। କଟାକଟି କରୁଛନ୍ତି ମଉସା। ଚାଲନ୍ତୁ ଦେଖିନେବା କ'ଣ କ'ଣ କାଟୁଛନ୍ତି। ଏପଟେ ଦେଖିପାରୁଥିବେ ମଉସା କାଟିକି ରଖିଛନ୍ତି ନାଳୁକା, ସେପଟେ ମଉସା ଆଳୁ କାଟୁଛନ୍ତି। ଭଲ ଭାବରେ ଦେଖୁଥିବ, ମିକ୍ସ ଭେଣ୍ଡି ଅଛି, ନାଳୁକା ଭେଣ୍ଡି ମିକ୍ସ କରିବେ ବୋଧେ ଭଜା। ଆଉ ଝୋଳ ତରକାରୀଟା ହେଇସାରିଲାଣି। କ'ଣ କ'ଣ କରୁଛୁ ମଉସା? ଆଳୁ, ବାଇଗଣ, ବିଲାତି, ସୋୟାବିନ୍ ମିଶେଇକି ଆଉ ଗୋଟେ ତରକାରୀ ହେଇଗଲାଣି, ସେଟା ଦେଖେଇବି। ଚାଲନ୍ତୁ, ଆଜି ଆମର ମିସ୍ତ୍ରୀ ଆସିଛନ୍ତି। କ୍ୟାମ୍ପରେ ପହଞ୍ଚିଲା ଭିତରୁ ମଉସାକୁ ଦେଖେଇଲି, ରୋଷେଇ କରୁଥିଲେ। ଏବେ ଚାଲନ୍ତୁ, ଆମର ଆସିଛି ଆଜି ଟାଇଲ୍ ଆସିଛି ଆଉ ମାର୍ବଲ ଆସିଛି, ଫିଟିଂ ହେବ। ଆମର ଲାଟିନ୍ଟା ଫିଟିଂ ହେଉଛି। ଚାଲନ୍ତୁ ଟିକେ ଦେଖେଇଦେବି ସେପଟକୁ। ଆମର ମାଉସୀ ଦେଖେ ସିମେଣ୍ଟ ବୋହିକି ଆସିଛନ୍ତି। କାହିଁ ମାଉସୀ ଦେଖାଗଲେନି? ସିମେଣ୍ଟ ବୋହିକି ଆସିଛନ୍ତି, ଗୋଳା ପାଣି କରୁଛନ୍ତି, ସିମେଣ୍ଟ ମିସ୍ତ୍ରୀ କାମରେ ଲାଗିଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି କେମିତି ଫିଟିଂ ହେଉଛି ଆମ ଲାଟିନ୍ର ଟାଇଲ୍। ଟାଇଲ୍ ଦେଖିପାରୁଥିବେ, 3 ପିସ୍ ଆସିଛି। ଡିଜାଇନଟା ଦେଖ, ଫେନ୍ସିଂ ଡିଜାଇନଟା ଏରକ ଡିଜାଇନ ଆମର ଲାଗୁଛି ଲାଟିନ୍ର। ତାପରେ ପେଟି ଆସିଛି, ଦେଖିଲେ, ଏଇଟା ବଡ଼ଟା ଲାଗିବ କିଚେନ୍ ରୁମ୍ର। ବଡ଼ ସିଲଟା ଖୋଲା ହେଲା ବେଳକୁ ଦେଖିବି ଆପଣମାନଙ୍କୁ। ବାহ, କେ କ୍ଲାସିକ୍ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ବ୍ରାଉନ୍, ଦେଖିଲେ ତ କେତେ ସୁନ୍ଦର।
କଡ଼ା ରଙ୍ଗଟା ଦେଇଥିଲେ ବା।
ଏପଟେ ଦେଖିପାରୁଥିବେ ମସଲା ଗୋଳା ହେଇକି ରେଡ଼ି ହେଇଛି। ଏପଟେ ଦେଖିବ ରେଡ଼ି ହେଇକି ଅଛି, ଦେଖିଲେ ତ। ଏପଟେ ଦେଖିଥିବେ ଆମର ମିସ୍ତ୍ରୀ ଲଗାଉଛନ୍ତି ଟାଇଲ୍। ଏତିକଟା ଲଗେଇବା ପାଇଁ କେତେ ଖର୍ଚ୍ଚ ଆସିଛି ମିସ୍ତ୍ରୀ? ଏତିକଟା ଲଗେଇବା ପାଇଁ ଟାଇଲ୍ କେତେ ଖର୍ଚ୍ଚ ଆସିଛି? ତମର ଖାଲି ଫିଟିଂ ନି? ଛୁଟିକି ପଳେଇଲେଣି ଦେଖ, ଆଗତୁରିଆ ବେଣୁଶୁ ଆସିଥିଲେ ବୋଲି। ଦେଖିବେ ଏଇପଟେ ମେଣ୍ଟାଲ ପଡ଼ିଛି, ଏଇଟା ଏତିକ ପର୍ଯ୍ୟନ୍ତ 40 ମିଟର ଖଣ୍ଡେ ହେଇଯାଇଛି, ମେଣ୍ଟାଲ ପଡ଼ିଯାଇଛି। ପଛେ ଆମର ଆସିଥିଲେ ଲେବର ଏପଟେ ଲାଗିଛନ୍ତି। ପ୍ରୋସେସଟା ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ମେଣ୍ଟାଲିଂ। ଜଣେ ଚାଲିଛି, ଦେଖନ୍ତୁ କେମିତି ପ୍ରଣାଳୀ ଡମାରେ ପୂରେଇକି ଆଣିକି ପକାଉଛନ୍ତି। ଚାଲନ୍ତୁ, ପ୍ରୋସେସ୍ ଆପଣଙ୍କୁ ଦେଖେଇବି, let's go. ଆମ ହରି ଭାଇ ଦେଖନ୍ତୁ, କେୟାର ଟେକର ମେଣ୍ଟାଲିଂର, ରାସ୍ତା କେୟାର ଟେକର, ସେ ସଜେଇ ସଜେଇ ଯାଉଛନ୍ତି ମେଣ୍ଟାଲ। ଦେଖିପାରୁଥିବେ କେମିତି ଆଣିକି ମାଉସୀ ଭିଣିକି ପକାଉଛନ୍ତି ଡମାରେ ଆଣିକି ପୂରେଇକି। ସରି ସରି, ସେ ସାଇଡ଼୍କି ଦେଇଯାଉଛି, ବଡ଼ ମାଲଟା ତ ସେ ସାଇଡ଼୍କି ନେଇକି ପକେଇଲେ। ଏପଟେ କେମିତି ବାଛି ଆଣୁଛନ୍ତି ଦେଖିପାରୁଥିବେ, ଗଦା ହେଇଛି, ମିକ୍ସ ଅଛି ମୁରୁମ। ଏପଟେ ଦେଖିପାରୁଥିବେ ବାଛୁଛନ୍ତି ସବୁ। ମାଲଟାକୁ କାଢ଼ା ହେଇଥିଲା ତ ରାସ୍ତା ଇଏର ରିଜେକ୍ଟ ହେଇଥିଲା, ତେଣୁ ସେଇ ମୁରୁମ ମିକ୍ସ ଅଛି। ମାଲଟାକୁ ବାଛିକି ଡମାରେ ଆଣିକି ଛୋଟ ମାଲଟା ଆଣିକି ରାସ୍ତାରେ ପକାଉଛନ୍ତି, ବଡ଼ ମାଲଟାକୁ ରିଜେକ୍ଟ ମାଲଟାକୁ ସାଇଡ଼୍ କରିଦେଉଛନ୍ତି। ଚାଲନ୍ତୁ, ଆଉ ଲାଷ୍ଟ ବେଳକୁ ଆହୁରି ଦେଖେଇବି ଆପଣମାନଙ୍କୁ। ଏମିତି ବନି ରହିଥାନ୍ତୁ ଭିଡ଼ିଓରେ। ମାଉସୀମାନଙ୍କୁ ଏମିତି ଦେଖିବାକୁ ପାଇବେ, କେତେ ପରିଶ୍ରମ କରୁଛନ୍ତି ଆମର ମାଉସୀମାନେ, ଦେଖିଲେ ତ। ହଁ, ଖାଲି ଗାଡ଼ି ଦେଖିବି।
ଏବେ ଲେବର ମାନେ ଛୁଟି ହେଲା, ଚାଲନ୍ତୁ ମୁଁ ତାଙ୍କ ସହିତ ମୁଁ ବି ଚାଲିଲି। ମାଉସୀ ଆମର ରାଗୁଥିଲା, ଦେଖ ଏଇଟା ଦେଖ ଦେଖ, ବେଶୀ ରାଗୁଥିଲା ମାଉସୀ ଆମର। ସାଥୀ ହେଇକି ଚାଲିଛି ଆଉ ଆଗରେ ଗାଡ଼ି ଠିଆ ହେଇଛି ଆମର। ରସିଟା ଯେଉଁ କହୁଥିଲା ନା, ମୋତେ ରସି ଆଣିକି ଦିଅ, କାଳେ ଗଲା ଆଗରେ ସବୁଠୁ ନା ତ ତା ଲାଡ଼ୁ ଫାଡ଼ୁ ସରିଯାଇଥିବ ପରା କହୁଥିଲା। ତାହେଲେ ତା ମୁହଁଟା ଆଗେ ଦେଖିଦିଅ କେମିତି ଲାଡ଼ୁ ଖାଇବ ସିଏ। ଦେଇ ପଠେଇବ ସବୁ ହେଲା, ମୋ ସାଙ୍ଗ ଯେତିକି ଅଛି ତାକୁ ଦେଇ ପଠେଇବ, କେତେ ଲଡ଼ୁ ଖାଇବ ଦେଖିବା। ଦେଖାଲା ତ ମୁହଁଟା। ଏପଟେ ସବୁ ଆସିଛନ୍ତି ଲେବର। ବର୍ଷା ବି ହାଲକା ହାଲକା ପକେଇଲାନି। ଆଜି 27 ତାରିଖ, ବର୍ଷାର ସମାଚାର ମିଳିଥିଲା। ଯାହା ବି ବର୍ଷା ହେଇନି, କିଛି କାମ ହେଇଛି, ଫେର ବାକି ରହିଗଲା ଆହୁରି କିଛି। ଆମର ଲାଡ଼ୁ ଖାଇବାଟା ଦେଖ ଏଇଟା, ଏଇ ଦେଖ ଦେଖ। ଚାଲନ୍ତୁ ଭିଡ଼ିଓକୁ ବନି ରହିଥିବେ, ଏମିତି ମଜାଳିଆ ଭିଡ଼ିଓ ପାଇବେ। ଆମ ଲେବରମାନଙ୍କ ସାଥିରେ ଦିନ କଟିଲା ଆଜି, ବହୁତ ଭଲ ଲାଗିଲା। ଏପଟେ ଗାଡ଼ିଟା ଠିଆ ହେଇଛି, ଏଇ ଗାଡ଼ିରେ ବସିକି ସବୁମାନେ ଯିବେ। ଆମ ଡ୍ରାଇଭର ହାତ ହଲେଇ ଦିଅ ଟିକେ, ତପୁ ଭାଇ ଟିକେ ହାତ ହଲେଇ ଦିଅ। ହଁ, ଦେଖିଲେ ଆମ ଡ୍ରାଇଭର ହାତ ଦେଲେ, ପୁରା ଫିଟନେସ୍ ଅଛନ୍ତି ଡ୍ରାଇଭର। ନେଇକି ଯିବେ ଲେବରକୁ, ଆରାମସେ ନେଇକି ଯିବୁ ରେ, ଗାଡ଼ି ସ୍ପିଡ଼ ଚଲେଇବୁନି ହେଲା, ଗାଡ଼ିଟା ବୁଲା। ମାଉସୀ ମାନେ ଯେବେ ଗାଡ଼ିରେ ଉଠିବେ, ଉଠିଲା ପରେ ତାପରେ ଯିବ ଗାଡ଼ି। ଆଉ ଆମେ ତ ହରି ଭାଇ ଟେକିଦେ ଟିକେ ହାତ। ଆମ ହରି ଭାଇ ଦେଖିଲ, କେୟାର ଟେକର ମେଣ୍ଟାଲିଂ ହେଲ। ଆମର ମାଉସୀ ଦେଖ କେତେ ମୁସ୍କାନ କରିଛନ୍ତି। ଦେଖିଲ ଆମର ମାଉସୀ ମାନେ କେତେ ଖୁସିରେ ଅଛନ୍ତି। କେତେ ତରତର ତର ହେଇକି ଦେଖ ଦେଖ, ଛଡ଼ା ପଡ଼ା ଦେଖିଲ, ମାନେ କିଏ ଆଗେ ବସିବି କିଏ ଡଲାରେ ବସି ସବୁ ସବୁ ମୁଣ୍ଡକୁ ଧାଇଁଲେ। ଘରକୁ ଯିବା ପାଇଁ କେତେ ଛାନିଆ ଦେଖିଲ ମାଉସୀ ମାନେ। ଉଠରେ, ଉଠି ପାରୁନ ନା ରେ କିସ? ହଁ ହଁ, ଜିପ୍ ଦେଇ ପଠେଇବି ବୋଧେ ନାଇଁ। ସମୟରେ ଆସିକି ମୁଁ ଏଇଟା ପହଞ୍ଚିଥିଲି ଖାଦ୍ୟ ନେଇକି, ସେ ସମୟରେ କହିଲେ ରୁଲରଟି ପ୍ରୋବ୍ଲେମ୍ ହେଲା, ସେ ରାସ୍ତାରେ ଅଟକି ଯାଇଛି। ତ ସତ ଆସିଲାକୁ ଦେଖିଥିଲେ ରୁଲର ରାସ୍ତାରେ ପଡ଼ିଯାଇଥିଲା। ଆଉ ଥରେ ଟ୍ରାଏ କଲେ, ଆଉ ଥରେ ଟ୍ରାଏ କରିକି ଯାଉ ଚେଷ୍ଟା କରିକି କିଛି ସମୟ ପରେ ଚେଷ୍ଟା କରିକି ନେଇ ଆଣୁଥିଲେ, ସେ ଘାଟିରୁ ଆଉ ଉଠିଲା ନାହିଁ। ତାକୁ ଆଉ ଥରେ ପଛେ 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 ଆଣିକି ପଛକୁ ରଖିଲେ। ଆଉ କ'ଣ ଉପରକୁ ତାକତ ହେଲାନି ଘୋଷାରିବା ପାଇଁ, ତା ଚିନ୍ତାରେ ଅଛନ୍ତି। ଦେଖିପାରୁଥିବେ ତା ମୁହଁଟା କିନ୍ତୁ ଶୁଖି ଯାଇଛି ଆମ ଡ୍ରାଇଭରର। ରୁଲରଟା ଖରାପ, ରାସ୍ତା ମଧ୍ୟରେ ଛାଡ଼ିବା ପାଇଁ ପଡ଼ୁଛି। କିଛି ଘର ଫର ନାହିଁ, ପୁରା ଫାଙ୍କା ଏରିଆଟା ଦେଖିପାରୁଥିବେ ଭଲ ଭାବରେ, ପୁରା ଫାଙ୍କା ଏରିଆ। ବିଲ ଏପଟେ ଗଛ ନଟା ଅଛି ଦେଖିପାରୁଥିବେ। ଏ ବାଙ୍କଟି ବାଧ୍ୟ ହେଇକି ଛାଡ଼ିବା ପାଇଁ ପଡ଼ୁଛି। ଏତେ ରୁଲରଟା ତ ନେଇ ହେବନି ନା, ଗାଡ଼ି ହେଇଛି ଯେ ଘୋଷାରି ଘୋଷାରି ଯେମିତି ନେଇ ହେବ ତ ରୁଲର ନା। ମିସ୍ତ୍ରୀ ତ ଯାଇଛି ସୁର କାମ, ଫୋନ୍ କରିଥିଲେ। କ'ଣ କରିବା ତ କିଛି କରିହେବନି, ମିସ୍ତ୍ରୀ ନ ଆସିଲେ ସଜେଇଲେ କିଛି ମାନେ କିଛି କରିହେବ ନାହିଁ। ତେଣୁ ଆମ ଯାହା ପ୍ରୋବ୍ଲେମ୍ ଆପଣମାନଙ୍କୁ ସବୁ ସେୟାର କରୁଛି, ଯେ ମୋର ଫ୍ୟାମିଲି ଭାବିକି ଆପଣମାନଙ୍କୁ ସବୁ ସେୟାର କରୁଛି। ଏଇ ତ ପ୍ରୋବ୍ଲେମ୍, ଆଉ କିସ କହିବି। ବ୍ୟାଟେରୀ ଖୋଲିକି ଆମର ଆଉ ଜଣେ ସୁପରଭାଇଜର ମ୍ୟାନେଜର ଅଛି, ସେ ଛାଡ଼ିବା ପାଇଁ ଯାଇଛି। ଇଏ ଆସି ମୁଁ ଆସିଲାକୁ ଏକଲା ଠିଆ ହେଇଥିଲା। ଆଉ କିସ କରିବି ବୋଲେ ଚିନ୍ତାରେ ଅଛି। ଆଉ କ'ଣ କରିବା, ଏଇ ଫାଙ୍କାରେ ଛାଡ଼ିକି ଯିବା ନା କିସ କରିବା, ଆଉ କ'ଣ କରିବା? ଆଉ ଏତେ ଜିନିଷଟା ତ ନେଇ ହେବନି, ଫାଙ୍କାରେ ଛାଡ଼ିକି ଯିବା। ଆଉ କାହିଁ ମନ ଦୁଃଖ କରୁଛୁ? ଚା ଚା ଚା, ମନ ଦୁଃଖ କରିବା କିଛି ଦରକାର ନାହିଁ। ଆଉ ଯାହା ରାସ୍ତାରେ ରହିବ ଯାହା ହବ ହବ, ଉପରବାଲା ଉପରେ କଥା, ଉପରବାଲା ଉପରେ ନିର୍ଭର। ଆଉ ସିଏ ମାରିବ, ସିଏ ରଖିବ, ଆଉ ତାରିବ। ଆଉ ଆମେ ଆସି ପହଞ୍ଚି ଯାଇଛୁ କ୍ୟାମ୍ପରେ। ପାଣ୍ଡେ ଭାଇ ପଛରେ ଠିଆ ହେଇଛି, ଦେଖିପାରୁଥିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।